ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ସକାଳୁ ଉଠି ଫୁଲ ତୋଳିକି ଏଠି ଆଣିଛି। ଆମ ବାଡ଼ିରେ ଏସବୁ ହେଇଛି, ଖାଲି କନିଆରି, ଧଳା କନିଆରି, ହଳଦିଆ କନିଆରି। ଫୁଲ ତୋଳିକି ଆଣିକି ଆସିକି ଗାଧେଇ ଘରଦ୍ୱାର ସରି ସରି ଘରଦ୍ୱାର ସଫା କରି ଗାଧେଇ ଯାଉଛି ଠାକୁର ପୂଜିବା। ଚାଲନ୍ତୁ ଦେଖିବା ମୋ ଠାକୁର ପୂଜା।
ଦେଖିପାରୁଥିବେ, ଏଇଟା ହେଉଛି ଆମ ଚଉରା। ମୋ ମାମା ପୂଜା କରୁଛି। ଗଛ କୁଆଡ଼େ ଗଲା?
ଚାଲନ୍ତୁ ନିତ୍ୟକର୍ମରେ ଲାଗିଯିବା। ଦେଖ, ମେସିନ୍ କାମ ଆରମ୍ଭ ହେଇଗଲା। ଆଜି ହେଉଛି ସିଲେଇର ଭିଡ଼ିଓ ଦେଖିବା।
କେଉଁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଦୋକାନରୁ ଘରକୁ ଆସିଲି। ଆସିଲି, ମୋ ଝିଅ ପାଇଁକା ତାଳ କିଣିକି ଆଣିକି ଆସିଥିଲା। ବାଟରେ କିନ୍ତୁ ଭିଡ଼ିଓ କରିପାରିଲିନି, କାହିଁକିନା ଖରା ପ୍ରଚୁର ମାତ୍ରାରେ ହେଉଛି, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ସାଡ଼ୁ ଆସିକି ଧୁଆ ଧୁଇ ହେଇକିରି ମୋ ଝିଅ ବାଢ଼ି ଦେଲା ଖାଇବାକୁ। ବାଢ଼ିକି ତ ଦେଇନି, ମୁଁ ତା ଖାଲି ଟିକେ ବରାଦ କରିଦିଏ ଆଉ, ନା ଏଇଟା କରିଦେ, ସେଇଟା କରିଦେ ଟିକେ। ଏତେ ଛୋଟ ପିଲାଟା ନା, କରିପାରିବ କ'ଣ? ଟିକେ ସଜାଡ଼ିକି ଦେଇଦିଏ ମୋତେ। ଆଉ ଯାଉଛୁ ଆମେ ଖାଇବୁ। ଦେଖନ୍ତୁ ଆଜି ଖାଇବାରେ କ'ଣ ଅଛି। ଆଜି ହେଇଛି ପଖାଳ, ଦହି ପଖାଳ, ଆଳୁ ବଡ଼ି ପାଣି, ଆଉ ଏଇଟା ହେଉଛି କଖାରୁ ସାରୁ, ନା କଖାରୁ, ଜହ୍ନି, ଆଳୁ, ବଡ଼ି ଏସବୁ ଗୋଟେ ତରକାରୀ, ଆଉ ଛତୁ ଆଳୁ ଭଜା, ଆଉ ପିଠଉ, ଆଉ କ'ଣଟା, ପଣସ ପିଠଉ। ଏତିକି ଆଇଟମ୍ ଆଜି ହେଇଛି। ମୁଁ ବସିଛି ଖାଇବାକୁ, ମୋ ଝିଅ ଏଇନା ଆସିବ ଖାଇବାକୁ। ଆଉ ଖାଇସାରିଲା ପରେ କଥା ହେବା, ରଖୁଛି। ଫ୍ରେଣ୍ଡସ୍, କି ତାଳ ଖାଇବା ଆସ। ମୁଁ ତ ଖାଦ୍ୟ ଖାଇସାରିଲା ପରେ ମୋର ନିହାତି ଚାଖଣା ଟିକେ ଦରକାର, ତ ସେଥିପାଇଁ ମୁଁ ତାଳ ଖାଇବାକୁ ବସି ପଡ଼ିଲି। କିଏ ତାଳ ଖାଇବା ଆସ। ସାଙ୍ଗମାନେ, କ'ଣ କହିବି ଆଉ, ଦିନସାରା ତ କାମ କରି କରିକି ଏତେ ସମୟ ହେଇଗଲାଣି। ତ ଯାଉଛି ଝିଅ ପାଇଁ କ'ଣ ସନ୍ଧ୍ୟାବେଳ ଖାଇବାଟା ବନେଇବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆଗକୁ ଆଉ ଭିଡ଼ିଓଟା ବନେଇ ହେବନି, ବହୁତ ଟାୟାର୍ଡ଼ ହେଇଗଲାଣି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଭିଡ଼ିଓ ଯଦି ନୂଆ ଥିବେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିବେ, ତ କମେଣ୍ଟ କରିବେ ଯେ ଯଦି କେଉଁଠି କିଛି ଭୁଲ ଥିବ କି ଆଉ କିଛି କେମିତି ଭିଡ଼ିଓ ବନେଇବା ପାଇଁକା କି କୌଣସି ଉପରେ ବି ଭିଡ଼ିଓ ବନେଇବାକୁ ହଉ, ତ କମେଣ୍ଟ କଲେ ସେଇ ହିସାବରେ ଭିଡ଼ିଓ ବନେଇବି।